ଉନ୍ମୋଚିତ ହୋଇଛି କବି ଅସିତ ପଟ୍ଟନାୟକଙ୍କର କବିତା ସଂକଳନ ଶ୍ରୀରାଧା। କାଳଜୟୀ ସ୍ରଷ୍ଟା ରମାକାନ୍ତ ରଥଙ୍କର ରଚିତ ଶ୍ରୀରାଧା କାବ୍ୟଗ୍ରନ୍ଥ ଦ୍ୱାରା ଅନୁପ୍ରାଣିତ ହୋଇ କବି ଅସିତ କୁମାର ସୃଷ୍ଟି କରିଛନ୍ତି କବିତା ଶ୍ରୀରାଧା। ରମାକାନ୍ତ ରଥଙ୍କର ବାସଭବନରେ ଉନ୍ମୋଚନ ହୋଇଛି ଶ୍ରୀରାଧା। ରମାକାନ୍ତଙ୍କ ସମେତ ଓଡ଼ିଆ ସାହିତ୍ୟର ଅନ୍ୟତମ ସୁନାମଧନ୍ୟ ସାହିତ୍ୟିକ ହରପ୍ରସାଦ ଦାସ, ଗାଳ୍ପିକ ତଥା ପ୍ରକାଶକ ପ୍ରକାଶ ମହାପାତ୍ରଙ୍କ କରକମଳରେ ଶ୍ରୀରାଧାକୁ ଉନ୍ମୋଚନ କରାଯାଇଛି। ଅସିତ ପଟ୍ଟନାୟକଙ୍କର ଅନବଦ୍ୟ ସୃଷ୍ଟି ମଧ୍ୟରୁ ଅଳକା ମ୍ୟାଡ଼ାମ ଏବଂ ଅଣପୁରୁଷ କଥା, କବିଭୂଷଣ ପ୍ରବନ୍ଧ ସମଗ୍ର, ଅନ୍ଧକାରର ଛାଇ ସହିତ ଭକ୍ତିରସାତ୍ମକ କବିତା ଭକ୍ତି ଅଭକ୍ତି ଅନ୍ୟତମ। ତେବେ ଶ୍ରୀରାଧା କବିତା ସଂକଳନ ପାଠକଙ୍କ ଦ୍ୱାରା ଆଦୃତ ହେବ ବୋଲି ରମାକାନ୍ତ ରଥ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୋର ସୌଭାଗ୍ୟ ଯେ ଆଜି 1985ରେ ଶ୍ରୀରାଧା, ରମାକାନ୍ତ ରଥଙ୍କର ଶ୍ରୀରାଧା ଓଡ଼ିଆ ସାହିତ୍ୟର ଅମୂଲ୍ୟ ସମ୍ପଦ, 1985 ପରେ ଆଜି 2024ରେ ଆଉ ଜଣେ ତାଙ୍କଠାରୁ କନିଷ୍ଠ ଏବଂ ତାଙ୍କ କବିତା ଦ୍ୱାରା ଅନୁପ୍ରାଣିତ ହେଇକି ଗୋଟେ କବିତା ବହି ଲେଖିଛନ୍ତି ଏବଂ ତାକୁ ଆଜି ଆମେ ତାଙ୍କ ଉପସ୍ଥିତିରେ ଉନ୍ମୋଚନ କରୁଛେ। ଏବଂ ଆଉ ଗୋଟିଏ ଶ୍ରୀରାଧା ରଚନା କରିହେବ ନାହିଁ, କେହି ବି କରିପାରିବେ ନାହିଁ। ଏପରିକି ୟାର ରଚୟିତା ଯିଏ ଅସିତ ପଟ୍ଟନାୟକ, ସେ ମଧ୍ୟ କହୁନାହାନ୍ତି ଯେ ସେ ରମାକାନ୍ତ ରଥଙ୍କ ଶ୍ରୀରାଧାର ସମକକ୍ଷ ବୋଲିକି। ସେ କେବଳ କହୁଛନ୍ତି ଯେ ଆପଣଙ୍କର ଏତିକି ଆଲୋକ ମୋ ପାଖରେ ପହଞ୍ଚିଲା, ମୁଁ ୟାକୁ ଆପଣଙ୍କୁ ଫେରାଇବାକୁ ଚାହୁଁଛି।
ରମାକାନ୍ତ ସାର୍ଙ୍କ ଶ୍ରୀରାଧା ପଢ଼ିଲେ ଯୁଗପତ୍ ମନ ଭିତରେ ଆନନ୍ଦ, ଭକ୍ତି, ଶ୍ରଦ୍ଧା ଭାବ ଜାଗରିତ ହୁଏ। ଯେଉଁ ଶ୍ରୀରାଧାର ଭାବ ମୋ ଭିତରେ ରହିଥିଲା, ମୁଁ ତାକୁ ମୋ ନିଜସ୍ୱ ଶୈଳୀରେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଯାହା ଅଳ୍ପ କିଛି ଲେଖିଛି, ଆଉ ତାହା ସାଧାରଣ ପାଠକ ବର୍ଗ ହୃଦୟକୁ ସ୍ପର୍ଶ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ।